ସଦାଭିରାମ ସତତାଭିରାମ
ସଦାଭିରାମ ସତତାଭିରାମ
ସଦାଭିରାମ
ସତତାଭିରାମ ସଦାଭିରାମ ସତତାଭିରାମ।
ଶ୍ରୀରାମ ରାମ ଶରଣ ପ୍ରପଦେ। ଚାଲିଛି ରାମ ନାମ।
ହଁ।
ଏପଟରେ ଘଟଣା ହେଲା କଣ?
କଣ?
ନାରଦ ନାଟ ଲଗେଇଲେ ବାପା ଲୋ, ଚାଲିଗଲେ ନାରଦ ସେଠିକି।
ବେଶ।
କୋଉଠିକି?
କୋଉଠିକି?
ବିଶ୍ୱାମିତ୍ରଙ୍କ ପାଖକୁ। ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଗଲେ।
ବେଶ।
କହିଲେ, ହେ ଗୋସେଇ।
ନାରାୟଣ ନାରାୟଣ ଆଜ୍ଞା, ପ୍ରଣାମ।
ଆୟୁଷ୍ମାନ।
ଆଜି ଆପଣଙ୍କ ମୁଖଟି କାହିଁ ଏମିତି ବିରସିତ ଜଣା ପଡୁଛି?
ମୋ ମୁଖମଣ୍ଡଳ କାହିଁ ବିରସିତ?
ହଁ।
ନାରଦକୁ କୋଉ କଥା ବା ଅଗୋଚର।
ନାରାୟଣ ନାରାୟଣ।
ସମସ୍ତ ବୃତ୍ତାନ୍ତ କହିଦେଲେ, ଘଟି ଯାଇଥିବା ବାପାଲ ପିତୃତର୍ପଣରେ ବ୍ୟାଘାତ।
ଏଇଠି ଋଷିବର।
ହଁ।
ସିଏ ଏବେ ଯାଇକି ଯାହା ପାଖରେ ଶରଣ ନେଇଛି, ଆପଣଙ୍କ ଭଳିଆ 100ଟା ଋଷି ତାକୁ ଅଭିଶାପ ଦେଲେ ବି ତାର କିଛି ହବନି।
ମୁଁ ତାକୁ ଅଭିଶାପ ଦେଇଛି, 7 ଦିନ ମଧ୍ୟରେ ତାର ମସ୍ତକ ଛେଦନ ହବ।
ଛେଦନ ହବ?
ହଁ।
ସିଏ ଯାହା ପାଖରେ ଶରଣ ନେଲାଣି, ଆପଣଙ୍କ ଭଳିଆ ଯଦି 100ଟା ଋଷି ତାକୁ ଅଭିଶାପ ଦିଅନ୍ତି, ତାର କିଛି କରିପାରିବେନି।
ବେଶ। ତାହେଲେ?
ସିଏ ହନୁମାନ ପାଖରେ ଶରଣ ପଶିଲାଣି।
ହନୁମାନ ପାଖରେ?
ହଁ, ନାରାୟଣ ନାରାୟଣ।
ତାହେଲେ ନାରଦ କୁହନ୍ତୁ ଉପାୟ।
ଅଛି ଗୋଟିଏ ଉପାୟ।
କହିଲେ।
ଯଦି ଆପଣ ସେଇଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଅଭିଶାପ ଫଳିବ।
ଅନେକ ଦିନ ହେଲା ରାମ ଠାକୁରଙ୍କୁ ଲକ୍ଷ୍ମଣଙ୍କୁ ତମେ
ବିଦ୍ୟା ଶିକ୍ଷା ଦେଇଥିଲେ।
ଦେଇଛ।
ଆଜି ଯାକେ ତ ଗୁରୁ ଦକ୍ଷିଣା ଆଣିନ।
ନାଇଁ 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 ନାଇଁ।
ଋଷି, ଏଇ ସମୟରେ ଗୁରୁ ଦକ୍ଷିଣା ତୁମେ ମାଗି ଆଣ।
ଆଜ୍ଞା।
ଦକ୍ଷିଣା ସ୍ୱରୂପ ପୁଣି ଚିତ୍ରାଙ୍ଗଦ ମୁଣ୍ଡ ଜାଣ। କହିଲା, ଚିତ୍ରାଙ୍ଗଦର ମୁଣ୍ଡଟା ହଉଛି ଦକ୍ଷିଣା।
ବେଶ।
ତୁମ ଦକ୍ଷିଣା?
ଚିତ୍ରାଙ୍ଗଦ ମୁଣ୍ଡ।
ତାହେଲେ ଦକ୍ଷିଣା ସ୍ୱରୂପ ଚିତ୍ରାଙ୍ଗଦର ମୁଣ୍ଡଟାକୁ ମାଗି ଆଣିବେ।
ବେଶ।
ରାମ ଠାକୁରଙ୍କୁ ଆଜ୍ଞା କହିବାକୁ ଗଲେ ଲକ୍ଷ୍ମଣ।
ହଁ ହଁ।
ଆଜ୍ଞା, ରାମ ଠାକୁରଙ୍କ ବିଶ୍ୱାମିତ୍ର ଚାଲିଲେ ରାଜ୍ୟପୁରକୁ।
ହଁ।
ଅଯୋଧ୍ୟାରେ ପ୍ରବେଶ ହେଇଲେ।
ବେଶ।
ଅଯୋଧ୍ୟାରେ ଯେତେବେଳେ ପ୍ରବେଶ ହେଇଗଲେ, ରାମ ଠାକୁର ଦେଖିଦେଲେ ଗୁରୁ ଆସିଛନ୍ତି।
ହଁ। ହଁ।
କାଳୁରେ ଗୁରୁଙ୍କର ପାଦ ଧୌତ କରିଦେଲେ ଆପଣ ମାନଙ୍କର ବାପ ଲୋ ରାମ ଠାକୁର।
ଆଜ୍ଞା।
କିଭଳି ଭାବରେ
ପ୍ରସାଦରେ ସରୋଜ ସନ୍ଥ ତୁଳସୀ
ବାବା।
ହଁ।
ରାମଚରିତ ମାନସ ଏ ସରୋଜ ପଖା ଏଇ କରି ପୂଜା ମୁନି କହିଲା, ସାଦର ସହିତ ଚରଣକୁ ପଖାଳିଲେ,
ବେଶ।
ବେଶ।
ଧୌତ କରିଦେଲେ।
ହଁ।
ଋଷିକି ନେଇ ଆସନରେ ବସେଇ ଦେଲେ। ବାପା, କହିବାକୁ ତ ଗୁରୁଙ୍କ କଥା ଅନେକ, ସମୟ ତ ସ୍ୱଳ୍ପ।
ହଁ।
ହେଲେ କଣ ହେଲା ଏବେ?
ଘଣ୍ଟି ବାଜିଲାଣି ବାପା ଲୋ, ସେପଟରେ ବନ୍ଦ କରିବା ପାଇଁ।
ହଁ।
ନାଇଁ, ର ର ର, ଗୁରୁଦେବଙ୍କର ସେବା ସରିଗଲା।
ଆଜ୍ଞା। ହଁ।
ରାଜ ପଚାରିଦେଲେ, କହିଲା, ପ୍ରଭୁ ଗୁରୁ, ଆପଣ ଆସିବାର ପୁନରାବି ସେଇ କଥା।
ଆସିବାର ଅଭିପ୍ରାୟ ଅଭିପ୍ରାୟ କୁହନ୍ତୁ। ହଁ।
କହିଲା, ସତ୍ୟ ନ କଲେ ରାମ ତତେ ମୁଁ କେବେ କହିବିଟି ନାହିଁ ହୋ। ଆରେ ସତ୍ୟ କର ରାମ, ଏବେ କହିବିଟି ମୁହିଁ ହୋ। ଆରେ ରାମ ସତ୍ୟ କଲେ। କୁହନ୍ତୁ ଗୁରୁଦେବ, ଆପଣ କଣ କହୁଛନ୍ତି?
ଆପଣ ଯାହା କହିବେ ଆପଣଙ୍କ କଥା ମୁଁ ମାନିବି ଗୁରୁଦେବ।
ରାମ,
ଆଜ୍ଞା।
ତମକୁ ମୁଁ ଅନେକ ଦିନ ହେଲା ବିଦ୍ୟା ଶିକ୍ଷା ଦେଇଛି।
ହଁ ଗୁରୁଦେବ।
ମୁଁ ଏତେ ଦିନ ଯାକେ ଗୁରୁ ଦକ୍ଷିଣା ପାଇନି।
ନାଇଁ ନାଇଁ ନାଇଁ।
ଏ ଗୁରୁ ଦକ୍ଷିଣା ସ୍ୱରୂପ ମୋର ଚିତ୍ରାଙ୍ଗଦର ମସ୍ତକଟା ଦରକାର।
ହଁ ହଁ।
ଲକ୍ଷ୍ମଣକୁ ଆଦେଶ ଦେଲେ ରାମ ଠାକୁର।
ହଁ।
ସତ୍ୟ କରିଦେଇଛନ୍ତି ଗୁରୁଦେବ, ଚାଲିଗଲେ।
ବେଶ।
ରାମ ଠାକୁର ଲକ୍ଷ୍ମଣକୁ ପଠେଇଲେ, ଅନୁଜ ଲକ୍ଷ୍ମଣ, ଯଥାଶୀଘ୍ର ଖିନିଖିନା ବନକୁ ଯା,
ହଁ ହଁ।
ହଁ।
ହନୁମାନ ପାଖରେ ଅଛି ଚିତ୍ରାଙ୍ଗଦ, ମୋର ଆଦେଶ ଅଛି, ତୁ ତାକୁ ନେଇ ଆସିବୁ।
ଆଜ୍ଞା।
ଆଚ୍ଛା।
ଯଥା ଆଜ୍ଞା ଭ୍ରାତା।
ଚାଲିଛନ୍ତି ଲକ୍ଷ୍ମଣ, ପହଞ୍ଚି ଗଲେ ଖିନିଖିନା ବନରେ, ଡାକିଦେଲେ ହନୁମାନକୁ।
ହଁ ହଁ। ବେଶ। ହନୁ,
ଜୟ ଶ୍ରୀରାମ।
ଆରେ ବଡ ଭ୍ରାତାଙ୍କର ଆଦେଶ ଅଛି।
ଇଏ ସାନ ଠାକୁରେ।
ହଁ।
ପ୍ରଣାମ।
ଆରେ ବଡ ଠାକୁରଙ୍କର ଆଦେଶ ଅଛି। ତୁ ବଡ ମଧ୍ୟରେ ଯାହାକୁ ରଖିଛୁ ତାକୁ ତୁ ଛାଡ଼ିଦେ, ତାଙ୍କର ମସ୍ତକ ନେଲେ ଗୁରୁଦେବ ତର୍ପଣ କରିବେ।
ହଁ।
କହିଦେଲେ ଲକ୍ଷ୍ମଣ, ସେ କଥା ଭୁଲି ଯା ଠାକୁରେ,
ଛାଡ଼ି ପାରିବିନି।
ହଁ ହଁ।
କେବେ ହେଲେ ହେଇପାରିବନି। କାରଣ ମୋ ମା ପାଖରେ ମୁଁ ସତ୍ୟ କରିଛି, 7 ଦିନ ନ ପୁରିଲେ କେବେ ହେଲେ ମୁଁ ଛାଡି ପାରିବିନି।
କାରଣ ଆରେ ବଡ ଭାଇ,
ନା ନା, ନିରାଶ ହୋଇ ଫେରି ଯାଉଛନ୍ତି ଆଜି।
ଲକ୍ଷ୍ମଣ ବାପାଲୁ ଫେରି ଆସିଲେ, ନିରାଶ ହୋଇଗଲେ ଲକ୍ଷ୍ମଣ।
ହଁ।
ଫେରି ଆସିଲେ, ଦେଖିଦେଲେ ରାମ ଠାକୁର ଲକ୍ଷ୍ମଣର ମୁହଁ ବିରସିତ, ବୁଝିପାରିଲେ କାରଣ।
ବେଶ। ହଁ, ଭ୍ରାତାଶ୍ରୀ ପ୍ରଣାମ।
କହିଲା, ମନା କଲେ।
ହନୁ ମନା କରିଦେଲେ, କହିଲେ ମା ପାଖରେ ସତ୍ୟ କରିଛି, ସେ କେବେ ଛାଡି ପାରିବନି।
ହେଲେ ଯୋଉ ଠାକୁର ତମକୁ ପଠେଇଛନ୍ତି ସେ ଠାକୁର ଆସିଲେ ନିଶ୍ଚୟ ମୁଁ ତାଙ୍କ କଥା ଛାଡ଼ିବି।
ହେଲେ ତାଙ୍କ କଥା ବି ସେ ମାନିଲାନି। ବେଶ।
ଆଜ୍ଞା କଣ କଲେ ଲକ୍ଷ୍ମଣ?
କଣ?
ଆଜ୍ଞା ଯେତେବେଳେ ଏ କଥା କହିଦେଲେ, ରାମ ଠାକୁର ନିଜେ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ ହେଲେ।
ହଁ। ହଁ।
ପହଞ୍ଚିଗଲେ ଖିନି ବନରେ ଡାକିଦେଲେ ହନୁମାନକୁ।
ବେଶ।
ଗଡ଼ ମଧ୍ୟରୁ ହନୁ କେବେ ହେଲେ ଆଜ୍ଞା ଛାଡୁନି, ଚିତ୍ରାଙ୍ଗଦକୁ କେବେ ହେଲେ ଛାଡୁନି।
ନା। ନା।
ଆଜ୍ଞା ହନୁକୁ ପୁନରାବି ଡାକିଲେ ରାମ ଠାକୁର।
ହନୁ
ପ୍ରଭୁ।
ଆରେ ତୁ ଯାହାକୁ ଗଡ଼ ମଧ୍ୟରେ ରଖିଛୁ ତାକୁ ଛାଡ଼ିଦେ।
ନା ପ୍ରଭୁ।
ଆରେ ତାର ରକ୍ତ ନେଇକିରି ବିଶ୍ୱାମିତ୍ର ତର୍ପଣ କରିବେ।
ପ୍ରଭୁ, ଆପଣ ଏ କଥା ଛାଡ଼ି ଆପଣ ଅନ୍ୟ ଯେକୌଣସି କଥା କୁହନ୍ତୁ, ତା ମୁଁ ଅଚିରେ ପାଳନ କରିବି।
ହଁ, ଆରେ ମୁଁ ଗୁରୁଙ୍କ ପାଖରେ ସତ୍ୟ କରିଛି, ତୁ ଛାଡ଼ିବୁନୁ
ମୁଁ ବି ମୋ ମା ପାଖରେ ସତ୍ୟ କରିଛି, 7 ଦିନ ନ ପୂରଣରୁ ଚିତ୍ରାଙ୍ଗଦ ରକ୍ତ ମଧ୍ୟ କେବେ ଛାଡ଼ି ପାରିବି ନାହିଁ।
ତାହେଲେ ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହନୁ।
ପ୍ରଭୁ।
ଠାକୁର ଯେତେବେଳେ କହିଦେଲେ ହନୁରେ, ମୋ କଥାକୁ ଯଦି ତୁ ରକ୍ଷା ନ କରିବୁ
ହଁ ହଁ,
ଆହା,
ତାହେଲେ ତୋହର ସହିତ ମୋର ଆଜି ଯୁଦ୍ଧ ହବ,
ବେଶ
କଣ
ଭକ୍ତ ଭଗବାନଙ୍କ ସହିତ ଯୁଦ୍ଧ ହବ।
ବେଶ
କଣ କହିଲ? ଆପଣ ମୋ ସହିତ ଯୁଦ୍ଧ କରିବେ?
ହଁ,
ଆପଣ ମୋ ସହିତ ଯୁଦ୍ଧ କରିବେ? ନା ନା, ମୋର ବିଶ୍ୱାସ ହଉନାହିଁ। ଆପଣ ଯେ ହେଉଛନ୍ତି ମୋର ସେଇ ଆରାଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର।
କହିଦଉଛି ହନୁମାନ, ତମେ ସେ ମର୍ଯ୍ୟାଦା ପୁରୁଷ ରାମ ଠାକୁର ନୁହେଁ।
ନା ନା,
ଯଦି ପ୍ରକୃତରେ ମୋ ଠାକୁର ରାମ ହୋଇଥାନ୍ତେ କେବେ ହେଲେ ମୋ ସହିତ ଯୁଦ୍ଧ କରିବାକୁ କହିନଥାନ୍ତେ।
ହଁ
ବେଶ
ଆପଣ ହଉଛନ୍ତି ମାୟାବୀ ରାମ। କୋଦଣ୍ଡକୁ ଧରିଲେ ରାମ ଠାକୁର ଆଜ୍ଞା ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ।
ହଁ, ବେଶ,
ଏପଟେ ଡାକିଦେଲେ ହନୁମାନକୁ ଯୁଦ୍ଧ କରିବା ପାଇଁ।
ବେଶ ହନୁ
ହନୁମାନ କହିଲା, କଣ କରିବି ପ୍ରଭୁ, ମୁଁ କଣ ଧରି ଯୁଦ୍ଧ କରିବି?
ବେଶ
ଆଜ୍ଞା ଧରିଛି ହନୁମାନ।
କଣ?
କହିଲା ଧର୍ମ ରୂପୀ ଧନୁକୁ ସେ ଆଉ ଧରି ହନୁମାନ,
ହରି ହନୁମାନ ରେ ହରି ହନୁମାନ
ରାମ ଉପରେ ରାମ ଗୋଟେ
ହରି
କହିଲା ଧର୍ମ ରୂପୀ ଧନୁକୁ ଧଇଲା, ରାମ ନାମ ରୂପିକ ଗୋଟିଏ ସରକୁ ଧରିଛି।
ବେଶ ବେଶ
ରାମ ଠାକୁର ଏପଟରେ ଧରିଛନ୍ତି କୋଦଣ୍ଡକୁ, ଆଜ୍ଞା ଯୁଦ୍ଧ କରୁଛନ୍ତି।
ହଁ ବେଶ
କହିଲା ପ୍ରଥମ କାଣ୍ଡଟି ପୁଣି ରାମ ପେଶି ଦେଲେ,
ରାମ ଦେଲେ, ରାମ ଦେଲେ,
ରାମ କଣ୍ଡକ ପୁଣି ନ ଫେସିଲା ହଲେ।
ଭଲେ
ଆଉ ଦ୍ୱିତୀୟ କାଣ୍ଡଟି ପୁଣି ରାମ ପେଶି ଦେଲେ,
ରାମ ଦେଲେ, ରାମ ଦେଲେ,
ସେ ଚର ଗୋଟିକ ପୁଣି ଗଣ୍ଡେ ଚୁମ୍ବ ଦେଲେ। ଅନେକ ଶର ଭେଦ କଲେ ଆଜ୍ଞା ଆପଣ ମାନଙ୍କର ରାମ ଠାକୁର ଛାଡୁଛନ୍ତି।
ହଁ ହେଲେ ଭେଦ କରୁନି
ହେଲେ ହନୁମାନ ଠାଇଁ ଆଜ୍ଞା କୋଉ ସରଟି ଭେଦ କରୁନି।
କାହିଁକି?
ଗୋଟେ ଖବରରେ ଗୋଟିଏ ସର ଆସି ହନୁମାନର ଗଣ୍ଡ ଦେଶରେ ଆଜ୍ଞା ଚୁମ୍ବନ ଦଉଛନ୍ତି।
ହଁ, କାହିଁକି?
କାରଣ ଏପଟେ ଛାଡୁଛନ୍ତି ରାମ, ଏପଟେ ଆସି ଶୁଣିଲା ବେଳକୁ ମଧ୍ୟ ରାମ।
ବେଶ।
କହିଲା କାହାକୁ ମାରିବ ବୋଲି ସର ବିଭ୍ରମିଲା, ଏପଟେ ତ ରାମ ନାମ, ସେପଟେ ରାମ ହଲାର। କହିଲା ଏପଟରେ ରାମ ସେପଟରେ ରାମ, କାହାକୁ ମୁଁ ଭେଦ କରିବି?
କାହାକୁ କହିବି?
ଡାକିଦେଲା ରାମ ଠାକୁର।
ହନୁ, ଏଥରକ ଯୋଉ ଶର ମୁଁ ଛାଡ଼ିବି ସିଏ ହଉଛି ବ୍ରହ୍ମାସ୍ତ୍ର।
ପ୍ରଭୁ।
ନିଶ୍ଚିତ ଭାବରେ ତୋର ବଧ ଏଥରକ ସୁନିଶ୍ଚିତ।
ପ୍ରଭୁ, ଆପଣଙ୍କ ଇଚ୍ଛା, ଆପଣ ଯାହା କରିପାରିବେ।
ବ୍ରହ୍ମାସ୍ତ୍ର ଛାଡ଼ିବା ପାଇଁ ରାମ ଯେତେବେଳେ ଡାକରା ଦେଲେ, ହନୁମାନ ମଧ୍ୟ ପ୍ରସ୍ତୁତ ହେଇଗଲା।
ହଁ ବେଶ
ଠାକୁର ଚିନ୍ତା କରୁଛନ୍ତି ଆଜ୍ଞା, ହନୁକୁ କହିଦେଲେ ତ ଇଷ୍ଟ ଦେବକୁ ତୁ ସ୍ମରଣ କର।
ହଁ, ତୋର ଇଷ୍ଟଦେବକୁ ତୁ ସ୍ମରଣ କର ହନୁ, ଏବଂ ଏ ବ୍ରହ୍ମାସ୍ତ୍ରକୁ ସାମ୍ନା କର।
ବ୍ରହ୍ମାସ୍ତ୍ର ଯେତେବେଳେ ଆଜ୍ଞା ଛାଡି ଦଉଛନ୍ତି ରାମ ଠାକୁର, ବ୍ରହ୍ମାସ୍ତ୍ର ଚାଲିଛି।
ହଁ ହଁ, ବେଶ।
ହନୁମାନ ପଟରେ କଣ କଲା?
କଣ?
କହିଲା ଚାହୁଁ ଚାହୁଁ ହନୁ ବିଦାରେ ବକ୍ଷ,
ପିତାରେ ବକ୍ଷରେ, ପିତାରେ ବକ୍ଷ, ହନୁ ପିତାରେ ବକ୍ଷ, ପିତାରେ ବକ୍ଷରେ, ପିତାରେ ବକ୍ଷ, ସୀତାରାମ
ଚାହୁଁ ଚାହୁଁ ହନୁ ହୃଦୟରେ ସୀତାରାମ ବିଦାରିତ କରିଦେଲା ବକ୍ଷସ୍ଥଳକୁ।
ବେଶ
ବ୍ରହ୍ମାସ୍ତ୍ର ଛାଡ଼ିଛନ୍ତି ରାମ ଠାକୁର, ବିଦାରିତ କରିଦେଲା ବକ୍ଷ, ଜର୍ଜରିତ ହେଇଯାଉଛି ରକ୍ତ, ଶରୀରଟି ରକ୍ତରେ ଜର୍ଜରିତ ହେଲା ବେଳେ ରାମ ଠାକୁର ସୀତା ମା ଆଜ୍ଞା ଝରି ପଡ଼ିଲେ।
ହଁ ବେଶ ବେଶ ହଁ ହଁ ହଁ,
ଦେଖିଦେଲା ବ୍ରହ୍ମାସ୍ତ୍ର।
ଇଏ ମୁଁ କଣ ଦେଖୁଛି? ମତେ ତ ପ୍ରଭୁ ରାମ ପଠେଇଲେ, ଆଉ ହୃଦୟ ମଧ୍ୟରେ ବି ସେଇ ରାମ।
ଏପଟରେ ଆଜ୍ଞା ସମୟ ବ୍ୟବଧାନ ଧୀରେ ଧୀରେ ଚାଲି ଯାଇଛି, 7 ଦିନ ପୂରଣ ହେଇଯାଉଛି।
ହଁ,
ଆଜ୍ଞା, ଆପଣ ମାନଙ୍କର ବିଶ୍ୱାମିତ୍ର ପାହାଡ଼ରେ ଥାଇ ଦେଖୁଥାନ୍ତି ସବୁ କଥା।
କଣ କଲେ? ବେଶ ବେଶ, ହଁ ହଁ,
ଡାକିଦେଲେ ରାମ ଠାକୁରଙ୍କୁ, କହିଲେ ହେ ରାମ। ଚିନ୍ତା କରୁଛନ୍ତି ଏପଟେ ରାମ, ମୁଁ ପରାସ୍ତ ହେଇଗଲି ଭକ୍ତ ପାଖରେ, କଣ କରିବି?
ହଁ,
ଏ ଜୀବନଟା ଆଉ ରଖିବିନି, ଏ ଜୀବନଟାକୁ ମୁଁ ଅଗ୍ନିରେ ଝାସ ଦେଇ ତେଜିଆ କରିଦେବି।
ନା ନା, ଘାସ ଦେଇଦେବି, ବେଶ, ପ୍ରଭୁ,
ଡାକିଦେଲେ ରେ ହନୁ, ଏ ଜଙ୍ଗଲ ମଧ୍ୟରୁ କିଛି ଚନ୍ଦନ କାଠ ନେଇ ଆସ, ସେଇ କାଠ ଦ୍ୱାରା ଅଗ୍ନି ସଂଯୋଗ କରିବୁ, ଏ ଜୀବନଟାକୁ ଦାହ କରିଦେବି।
ହଁ ହଁ, ଘାସ ଦେଇଦେବି, ଘାସ ଦେଇଦେବି ଆଜି।
ଆଜ୍ଞା, ମାଙ୍କଡ଼ିଆ ବୁଦ୍ଧି ହନୁମାନ ପ୍ରୟୋଗ କରି ଗଡ଼ଟି ତେଜିଆ କରିଦେଲା। କାରଣ ଭଗବାନ ଯେତେବେଳେ ପରାସ୍ତ ହେଇଗଲେ ଭକ୍ତ ପାଖରେ, ଏପଟେ ରାତ୍ର ହେଇଯାଇଛି, 7 ଦିନ ପୂରଣ ହେଇଯାଇଛି, ହନୁର କଥା ବି ଆଜ୍ଞା ସତ୍ୟଟା ରକ୍ଷା ହେଇଯାଇଛି।
ବେଶ, ହଁ ହଁ ହଁ,
ହନୁ ମାଙ୍କଡ଼ିଆ ବୁଦ୍ଧି ପ୍ରୟୋଗ କରି ଗଡ଼ ଭାଙ୍ଗି ଚାଲିଗଲା ଆଜ୍ଞା ଆପଣ ମାନଙ୍କର ବାପାଲ ବନକୁ।
କରି, ବେଶ,
ଚନ୍ଦନର ବୃକ୍ଷ ଗୁଡ଼ିକ କାଟି କରି ଚନ୍ଧରେ ବହି କରିକି ନେଇ ଆସୁଛି।
ହଁ ହଁ
ଏପଟେ ବିଶ୍ୱାମିତ୍ର ଡାକ ଦେଲେ ରାମ।
ହଁ ହଁ,
ଏଇ ସମୟରେ ଗଡ଼ ଭାଙ୍ଗିଛି ହନୁ।
ବେଶ।
ଯଥାଶୀଘ୍ର ତୁ ଚିତ୍ରାଙ୍ଗଦକୁ ବଧ କରରେ।
ଜେଜେ, ଜେଜେ, ମତେ ରକ୍ଷା କର, ଜେଜେ, ରକ୍ଷା କର ମତେ ଜେଜେ।
ଶରକୁ ମାରି ଦେଇଛନ୍ତି ରାମ ଠାକୁର। ଚିତ୍ରାଙ୍ଗଦର ବାପା ମସ୍ତକଟି ଛେଦନ ହେଇଯାଇଛି।
ବେଶ, ହନୁ ମତେ ରକ୍ଷା କର, ଅଜା ମତେ ରକ୍ଷା କର,
ଏ କଣ? ଏ କି ଶବ୍ଦ ଶୁଣୁଅଛି ମୁହିଁ?
କର୍ଣ୍ଣରେ ବାଜିଗଲା ହନୁମାନର କାଠ ଆଣୁଥିବା ବେଳେ
ଅଜା ମତେ ରକ୍ଷା କର ଅଜା।
ଇଏ ତ ମୋର ନାତି ଚିତ୍ରାଙ୍ଗଦର ସ୍ୱର। ତାକୁ ପଡ଼ିଛି ବିପତ୍ତି ନାଇଁ, ଆଉ ନ କରି ବ୍ରହ୍ମ ଯାଏ ମୁହିଁ ସେଇ ରଣକ୍ଷେତ୍ରେ। ଜୟ ଶ୍ରୀରାମ।
ପ୍ରବେଶ ହେଇଗଲା ବନ ମଧ୍ୟରେ, ଦେଖିଦେଇଛି ଚିତ୍ରାଙ୍ଗଦର ମୁଣ୍ଡ ଠାରୁ ବାପାଲ ଗଣ୍ଡିଟା ଅଲଗା ହେଇଯାଇଛି।
ମସ୍ତକ ଛେଦନ
ଚିନ୍ତା କଲା, ଏସବୁ କିଏ ଘଟେଇଛି?
ଏ କଣ? ଏ କଣ ଦେଖୁଅଛି ମୁହିଁ?
ରାଗରେ ଜର୍ଜରିତ ହେଇଛି ଆଜି ହନୁମାନ।
କିଏ ପରି ଦୁର୍ବୃତ୍ତ କାଣ୍ଡ କରିଛି? ନ ଛାଡ଼ିବି ତାକୁ ଆଜି ମୁହିଁ। ନିଶ୍ଚୟ ନିଶ୍ଚୟ ଆଜି ଏ ଗଦାର ପରେ ତେଜିବି ପରାଣ।
ରୂପ ଧରି
ଶ୍ରୀରାମ।
ବିକଟ ରୂପ।
ରେ ରେ ପୁରା ମହାବାବାଜୀ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ମୁହିଁ ହୋଇଛି ମାତୃ ପାଖରେ ଅପରାଧୀ। ଆଜି ମାତୃ ସତ୍ୟ ମୋର ହୋଇଛି ଖଣ୍ଡନ। ନ ଛାଡ଼ିବ ତୋତେ ଆଜି ଏ ବୀର ହନୁମାନ।
ଏ ବାପା,
ସମସ୍ତ ବୃତ୍ତାନ୍ତ ଜାଣିଦେଲା ଯେ ବିଶ୍ୱାମିତ୍ର ଏତିକ ଘଟଣା କରିଛନ୍ତି।
ବେଶ,
ବିକଟ ରୂପକୁ ଧରି ହନୁମାନ ଆଜି ବିଶ୍ୱାମିତ୍ରକୁ ମାରିବା ପାଇଁ ହନୁ ଗୋଡ଼ାଇଛି ଭୋଲା।
ହଁ ହଁ,
ତିନି ପୁରେ ରକ୍ଷା ତୋତେ କିଏ ଦେବ ଭଲା? ଡାକିଦେଲା ହନୁମାନ, ତୋତେ କିଏ ତିନି ପୁରେ ରକ୍ଷା ଦେବ?
ରେ ରେ ବୃଦ୍ଧ ବାବାଜୀ, ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ଲୁଚିଲେ ବି ନ ଛାଡ଼ିବ ଏଇ ବୀର ହନୁମାନ।
ସେମିତି ସେମିତି
ତତେ ଆଜି ଏ ଗଦାରେ ବାଡେଇ ବାଡେଇ ମାରିଦେବି, ତୁ ମରୁ ମରୁ ମରିଯିବୁ।
ଏପଟରେ ବିଶ୍ୱାମିତ୍ର ଦୌଡ଼ି ଯାଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ।
ବେଶ।
ହେ ବ୍ରହ୍ମଦେବ,
ବ୍ରହ୍ମଦେବ, ହେ ମତେ ରକ୍ଷା କର, ସେ ହନୁ ମତେ ଗୋଡଉଛି, ମତେ ମାରିଦବ।
କାହିଁକି
ଏ ସିଏ ଅନେକ କଥା, ତା ମତେ ଆଗ ଆପଣ ରକ୍ଷା କରନ୍ତୁ।
ପହଞ୍ଚିଗଲା ହନୁମାନ ଏଇ ସମୟରେ?
ବେଶ
ରେ ରେ ନିର୍ଲଜ ବାବାଜୀ, ତୋର ମୁଖେ ଟିକେ ଲଜ୍ଜା ନାହିଁ? ଗୋଟେ ନିର୍ବଳ ବୃଦ୍ଧ ପାଖରେ ପଶୁଛୁ ଶରଣ।
ହନୁ, ହନୁ
ପ୍ରଭୁ,
ଡାକିଦେଲେ ବ୍ରହ୍ମା ଯେତେବେଳେ ହନୁମାନ ଟିକେ ଶାନ୍ତ ହେଇଗଲା।
ବେଶ, ଆଜ୍ଞା,
ଧନରେ, ତୁ ଶାନ୍ତ ହେଇଯା ଟିକେ।
ଶାନ୍ତ।
କଣ ପାଇଁ ଏମିତି କ୍ରୋଧାନ୍ୱିତ?
ଶାନ୍ତ କେବେ ହେବ ନାହିଁ ବୀର ହନୁମାନ। ତାର ଆଜି ମାତୃ ପାଖରେ ଅପରାଧୀ ହୋଇଅଛି।
ମାତୃ ପାଖରେ ଅପରାଧୀ
ମା ପାଦ ଛୁଇଁ ଶପଥ କରି କହିଥିଲେ 7 ଦିନ ନ ପୂରୁଣୁ ନ ଫେରାଇ ଦେବେ ଚିତ୍ରାଙ୍ଗଦ ରତ୍ନାବତୀକୁ।
ତ ସତ୍ୟ ଭଗ୍ନ ହେଇଯାଇଛି,
ଏଇ ବାବାଜୀ ସକାଶେ ମୁଁ ସତ୍ୟମଗ୍ନ ହୋଇଅଛି।
ସେମିତି ଜମା ହଉ।
ନ ଛାଡ଼ିବି ବାବାଜୀକି ଆଜି।
ସମସ୍ତ କଥା ଜାଣିଦେଲେ ଆଜ୍ଞା ଆପଣମାନଙ୍କର ବିଦ୍ୱାନ। ଯେତେବେଳେ ବ୍ରହ୍ମଦେବ ଜାଣିଦେଲେ ସମସ୍ତଙ୍କୁ ରକ୍ଷା କରିବା ତାଙ୍କର କର୍ତ୍ତବ୍ୟ, କାରଣ ସିଏ ହଉଛନ୍ତି ପାଳନକର୍ତ୍ତା ଆଜ୍ଞା, ସୃଷ୍ଟିକର୍ତ୍ତା।
ହଁ ହଁ, ବେଶ, ହଁ ହଁ,
ଯେତେବେଳେ ବ୍ରହ୍ମଦେବ ଜାଣିଦେଲେ, ସେ ହନୁମାନଙ୍କୁ ଟିକେ ଶାନ୍ତ କରିଦେଲେ।
ବୋଲେ ଧନ, ତ ସତ୍ୟ, ତୋ କଥା ଯଦି ସତ୍ୟଟା ରକ୍ଷା ହେଇଯାଏ।
ପ୍ରଭୁ, ତାହେଲେ ଯଦି ଆପଣ କହୁଛନ୍ତି ମୋ ସତ୍ୟ ରକ୍ଷା ହେବ, ତାହେଲେ ମୁଁ ବି ଠିକ ଅଛି। ମୋ ସତ୍ୟ ରକ୍ଷା କ୍ଷଣି ମୁଁ ଏଇ କ୍ଷଣି ଛାଡ଼ିଦେବି ଆଜିକୁ।
ଆଜ୍ଞା, ଘଟଣା ହେଲା କଣ? ବ୍ରହ୍ମଦେବ କହିଦେଲେ, ତୋ ଅଞ୍ଜନା ମାଟା ତୋ ସତ୍ୟ ଭଗ୍ନ କଥା ଶୁଣି ଏ ବନ ମଧ୍ୟରେ କେତେ କାନ୍ଦୁଛି।
କାନ୍ଦୁଛି।
ଯଦି ତାର ସେ କାନ୍ଦିବାର ଆଞ୍ଜୁଳାଏ ଲୁହକୁ ତୁ ଆଣି ଏଠି ଦେଇପାରିବୁ ହନୁମାନ, ନିଶ୍ଚିତ ଭାବରେ ଚିତ୍ରାଙ୍ଗଦ ତୋର ବଞ୍ଚିଯିବ।
ତମେ ସତ କହୁଛ ପ୍ରଭୁ?
ହଁ, ତ ସତ୍ୟ ରକ୍ଷା ହେଇଯିବ।
ମୋ ମାର ଆଖିରୁ ଆଣିଲେ ମୋ ନାତି ଚିତ୍ରାଙ୍ଗଦ ନାତୁଣୀ ମୋ ରତ୍ନାବତୀ ବଞ୍ଚିତ ହେଇଯିବେ।
ସମସ୍ତେ ପୁନରାବି ଜୀବନ ପାଇପାରିବ ହନୁମାନ।
ତାହେଲେ ଠିକ ଅଛି ପ୍ରଭୁ, ଏଇ କ୍ଷଣି ବୀରଦର୍ପରେ ଚାଲୁଅଛି ମୋ ମାତୃ ନିକଟେ, ତାର ଆଖିରୁ ନିର୍ଝର ଲୁହ ଏଇ ଅଞ୍ଜୁଳାରେ ଘେରି ଆସିବି ଆପଣଙ୍କ ନିକଟକୁ।
ଚାଲିଗଲା ହନୁମାନ ଆଜ୍ଞା, ପହଞ୍ଚିଗଲା ଅଞ୍ଜନା ମା ପାଖରେ। ଦେଖିଦେଲା କାନ୍ଦୁଛି ଅଞ୍ଜନା ମା, ଆଞ୍ଜୁଳାଏ ଲୁହକୁ ଧରିଲା ହନୁମାନ। ତତ୍କ୍ଷଣାତ୍ ପହଞ୍ଚିଗଲା ପୁଣି ବ୍ରହ୍ମାଙ୍କ ପାଖରେ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଚିତ୍ରାଙ୍ଗଦର ଆଜ୍ଞା ଜୀବନଟାକୁ ଦେଇ ଦେଇଛନ୍ତି। ଏପଟରେ ଗୁରୁଙ୍କର ସତ୍ୟକୁ ରକ୍ଷା କରିଦେଇ ରାମ ଠାକୁର ମଧ୍ୟ ବଧ କରିଛନ୍ତି। ବାପାରେ, ଉଭୟଙ୍କର କଥା ରହିଛି। ଏ ଚିତ୍ରାଙ୍ଗଦ ଜୀବନ ପାଇଗଲା, ରାମ ଠାକୁରଙ୍କର କଥା ସତ୍ୟ ରହିଲା, ନାରାୟଣଙ୍କର ବାଣ ଟେକ ରହିଲା। ହେ ମଣିମା ଶୁଣିମା, ଏ ବାପା କରିବ ଡାକ ମଣିମା। ଶୁଣିଥିଲେ ଗୁଡ଼ିକ ଯେ ଦେଇ ମନ କର୍ଣ୍ଣ, ଯାହା ନ୍ୟାୟ ଚାରିପଦ ହେଲା ଆଲୋଚନ। ଭୁଲ ଥିଲେ କ୍ଷମା ଦେବ ସୁପଣ୍ଡିତ ଗଣ। ଯାହା ଜାଣିଥିଲି ପତି ପୁଅ କରିଲି ବଖାଣ। ଜୟ ଜୟ ବିଶ୍ୱନାଥ ପଦରେ ଶରଣ। ଯାହା ଦୟା କରିଥିଲେ ପ୍ରଭୁ ଯେ ଆପଣ, ଅଧମ ସନ୍ତାନ ମନ ପୂରଣ ହୋଇଲା। ତୁମ ଆଗେ ଦୁହି ପଦ କଥା ବଖାଣିଲା। ସଭାଜନ ଏକ ସ୍ୱରେ ହରି ବୋଲ ଦେବ। ହରି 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 ପୁଣି ଲମ୍ବେ ଉଚ୍ଚାରିବ। ହରି ବୋଲ ହୁଳାହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଆଉ ଏହିଠାରୁ ପାଲା ପଦ ହେଲା ସମାପନ। ଆଉ ଦୟା କରିଥିବେ ପ୍ରଭୁ ସତ୍ୟନାରାୟଣ। ଜୟ ଜୟ ଗୁରୁଦେବ ଶରତ ତ୍ରିପାଠୀ। ଏ ଅଭୟ ପାଦ ପଦ୍ମରେ ଅଧମ ଯେଲୋଟି। ଆଉ ଏହିଠାରୁ ତ୍ରିଲୋଚନ ବିଦାୟ ନେଲା। ହରି ବୋଲ ହୁଳାହୁଳି ହେଉଥିବ ବୋଲା। ଶୁଣିମା ହେଉଥିବ। ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ଏକ ସ୍ୱରରେ ହରି ବୋଲ ହୁଳାହୁଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେ। ବୋଲ ହରି ହେ ହେ ହରି କରିବେ ଭବ।
ଟିକେ ଠିଆ ହେଇଯାଅ।